ପଣ୍ଡା, ପ୍ରତାପଭଦ୍ର ଗ୍ରାମ ପଞ୍ଚାୟତ, ଏ ନୂଆ ସାହିର 9 ନମ୍ବର ୱାର୍ଡ଼। ଏଠି ଦଳିତ ସାହି ଅଛନ୍ତି, ସେଠି ସାହି ଆଉ ମୁସଲିମ ସାହି ଅଛନ୍ତି ଖଣ୍ଡାୟତ ଘର। କିନ୍ତୁ ଏଠି ଯେତେବେଳେ ପ୍ରଥମେ ପାଣି ପାଇପ୍ ପଡ଼ୁଥିଲା ସ୍ୱାଇଁ ସାହି, ମଳିକ ସାହି, ସେତେବେଳେ ଏମାନେ ଗୋଟେ ମହିଳା ମଣ୍ଡଳ ତରଫରୁ ଆମେ ତାକୁ ମୁଖ୍ୟମନ୍ତ୍ରୀଙ୍କୁ ପଠାଇଥିଲୁ, ଜିଲ୍ଲାପାଳଙ୍କୁ ପଠାଇଥିଲୁ ଯେ ଏତକ ରହିଯାଉଛି, ପାଇପ୍ ଲାଇନ୍ କରାଯାଉ। କିନ୍ତୁ ସେମାନେ ପ୍ରତିଶ୍ରୁତି ଦେଲେ, ହଁ, ସେଇ ଟାଇମ୍ରେ ଆମେ ପାଇପ୍ ଲାଇନ୍ ପକାଇବୁ। ପକାଇ ନଥିଲେ। ଏଣୁ ଏକ ସମାଜ ପେପରରେ ମଧ୍ୟ ପ୍ରକାଶ ପାଇଥିଲା। ଗତ ମାସରେ ସେମାନେ ଯାଇଥିଲେ ବ୍ଲକକୁ, ଯେଉଁ କନିଷ୍ଠ ଯନ୍ତ୍ରୀ ଅଛନ୍ତି ସେମାନେ ଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ 4 ଦିନ ଭିତରେ ପାଇପ୍ ଲାଇନ୍ ପଡ଼ିବ, କିନ୍ତୁ ପଡ଼ିଲାନି। ସେ 15 ଦିନ ଅପେକ୍ଷା କଲେ। 15 ଯେଉଁମାନେ ଅଛନ୍ତି ଚାର୍ଜରେ ତାଙ୍କୁ କହିଲେ, ସେ ଏପର୍ଯ୍ୟନ୍ତ ମାପଚୁପ କରିଦେଇଛନ୍ତି। ସେଇ ପ୍ରତିଶ୍ରୁତି ଯେଉଁ ଦେଇଥିଲେ ସେ ଆମକୁ କରୁଣାକର ପରିଡ଼ା ମୋତେ ବିଷ୍ଣୁପ୍ରିୟାକୁ ଡାକିବାର ଅର୍ଥ ଆମକୁ ସରକାର କିଛି ପାଣି ସୁବିଧା କଲେନି। ତେଣୁ ଆଉ ପଞ୍ଚାୟତ ଇଲେକ୍ସନ୍ 5-7 ଦିନ ରହିଲା, ଭାଙ୍ଗିବ। ତେଣୁ ଆମେ ଗତ 2 ଦିନ ଭିତରେ ଆମେ ବାଲିଅନ୍ତା ବ୍ଲକ ପରିସର ଭିତରେ ଆନ୍ଦୋଳନରେ ବସିବୁ। ରାତି ଦିନ ଆମ ସାହିକି ପାଣି ପହଞ୍ଚିଲେ ଆମେ ସେଠୁ ଆସିବୁ। ଏ ନେଇ ସେ ଆଜି ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମାଜସେବୀ ସମସ୍ତଙ୍କୁ ଡାକିଛନ୍ତି। ଏଇ କଥାଟା ସରକାର ଲୋକଙ୍କୁ ନେବା ପାଇଁ ତାଙ୍କର ଦାବି କରୁଛନ୍ତି।